ଆକ୍ସନ ମୁଡରେ ଜିଲ୍ଲା ପ୍ରଶାସନ, ଭାଙ୍ଗିଲା ଗ୍ୟାଙ୍ଗଷ୍ଟାରଙ୍କ ସାମ୍ରାଜ୍ୟ। ୟୁପି ଷ୍ଟାଇଲରେ ସରକାରୀ ଜାଗାରେ ନିର୍ମିତ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ଭାଙ୍ଗିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଶାନ୍ତ ଦାସ ଓରଫ ପଶା ନିଜ ଗ୍ରାମର ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ କରିଥିବା ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦକ୍ଷ ମାଜିଷ୍ଟ୍ରେଟ୍ ଅଶୋକ ବେହେରାଙ୍କ ଉପସ୍ଥିତିରେ ଦୁର୍ଦ୍ଦାନ୍ତ ଅପରାଧୀ ପାଶାର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ଆଇଆଇସି ସୁରଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ପ୍ରଶାନ୍ତ ଦାସ ଓରଫ ପାଶା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିବା ବେଳେ ସେ ମାତ୍ର କିଛି ଦିନ ତଳେ ଅନ୍ୟ ଏକ ଗ୍ୟାଙ୍ଗଷ୍ଟାର ବିଭୁ ସାହୁ ଅପହରଣ ମାମଲାରେ ଫେରାର ଅଛି। ଠିକ୍ ଏହି ସମୟରେ ଆକ୍ସନ ମୁଡକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ।
ତ ଯିଏ ସରକାରୀ ଜମିରେ ବା ସର୍ବସାଧାରଣଙ୍କ ରାସ୍ତାରେ ଥିବ, ତାଙ୍କୁ ଆମେ ଉଚ୍ଛେଦ କରିବୁ।
ନାଇଁ, ଖାଲି ଆଙ୍କର କରାଯାଉଛି ନା ଅଲଗା ଲୋକଙ୍କର ମଧ୍ୟ?
ଯେଉଁଠି ସରକାରୀ ଜମି ବା ସର୍ବସାଧାରଣଙ୍କ ରାସ୍ତାରେ ଯିଏ ଜବରଦଖଲ କରିଥିବ, ତାକୁ ଉଚ୍ଛେଦ କରାଯାଉଛି, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଆଉ ସବୁଠି ଜନହିତୈଷୀ କାର୍ଯ୍ୟକ୍ରମ ମାନ, ଯେଉଁଠି ଲୋକମାନଙ୍କର ଅସୁବିଧା ହେଲା, ଜନସାଧାରଣଙ୍କ ରାସ୍ତାକୁ ଯିଏ ଅବରୋଧ କଲା, ତାକୁ ଆମେ ଏଭିକ୍ସନ୍ କରାଇବୁ।
ସାର୍, କେବେଠୁ ଏହାର ଅଭିଯୋଗ କରିଥିଲେ ଗ୍ରାମବାସୀ ଆଉ?
ଅଭିଯୋଗ ତ ଥିଲା, ଆଉ ଅଭିଯୋଗ ଅନୁସାରେ ତ ଆମେ କାର୍ଯ୍ୟ କଲୁ। ଆଉ ଆଜିର ଇଏ ଯେଉଁ ଏଭିକ୍ସନ୍ ପ୍ରୋସେସ୍ ଅଭିଯୋଗ ଅନୁଯାୟୀ କଲୁ।
କେତେ ପ୍ଲାଟୁନ୍?
ଘର ଯିଏ କରିଥିଲେ ତାଙ୍କର ଏଭିକ୍ସନ୍ କରାଗଲା। ଆଉ ଯିଏ ବି କରୁ, ଯିଏ ବି ଗୋଟେ ଲୋକଟେ କରୁ, ବ୍ୟକ୍ତିବିଶେଷ ଯିଏ ବି ହେଇଥାନ୍ତୁ, ତାର ଏଭିକ୍ସନ୍ ଆମେ କରିବୁ। ଏନକ୍ରୋଚମେଣ୍ଟ ଥିଲେ ଆମେ ତାକୁ ଉଚ୍ଛେଦ କରିବୁ, ଜବରଦଖଲ ଥିଲେ ଉଚ୍ଛେଦ କରିବୁ।
ସାଧାରଣ ଲୋକମାନେ କିଛି ବିରୋଧ କରିବା କି ସେମିତି?
ନାଇଁ, ସାଧାରଣ ଲୋକଙ୍କ ହିତ ସାଧନ ପାଇଁ ତ ଏଇ କାର୍ଯ୍ୟ କରାଯାଉଛି, ଏଥିରେ କ'ଣ ଅଛି ଅସୁବିଧା?
କେତେ ପ୍ଲାଟୁନ୍ ପୋଲିସ ମୁତୟନ?
ଗୋଟେ ପ୍ଲାଟୁନ୍ ପୋଲିସ ଆସିଥିଲେ, ଆଇଆଇସି ଆସିଥିଲେ। ମୋତେ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଇଏ କରାହେଇଛି, ଆମେ ଆସିଛୁ। ଆଉ ଏ ଉଚ୍ଛେଦ କାର୍ଯ୍ୟ ଏବେ ହିଁ ସରିଲା, ସକାଳୁ ଆସିଥିଲୁ।
Bureau report, Utkal Samachar live.